କରୋନା ପାଇଁ ଦୀର୍ଘଦିନ ହେଲା ପିଲାମାନେ ଘରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ତା ସହିତ ପୁଣି କରୋନାର ତୃତୀୟ ଲହର ପିଲାଙ୍କ ପାଇଁ ବିପଜ୍ଜନକ। ତେଣୁ ଆଗକୁ କିଛି ମାସ ପର୍ଯ୍ୟନ୍ତ ପିଲାମାନେ ଗୃହବନ୍ଦୀ ଅବସ୍ଥାରେ ରହିବେ। ତେଣୁ ଏହି ସମୟରେ ସେମାନଙ୍କ ମନୋବଳ ବଢ଼ାଇବା ଜରୁରୀ। ତେଣୁ ମୁମ୍ବାଇରେ କୁନି କୁନି ପିଲାମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭର୍ଚୁଆଲ ମୋଡ୍ରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନେ ଶ୍ଲୋକ, ଭଜନ, କବିତା ପାଠ, ଜଗନ୍ନାଥ ଜଣାଣ ଉପରେ ଓଡ଼ିଶୀ ନୃତ୍ୟ ଆଦି ପରିବେଷଣ କରିଥିଲେ। ପ୍ରବାସୀ ସାହିତ୍ୟ ସମ୍ଭାର ଏବଂ ନାଭି ମୁମ୍ବାଇର ଶ୍ରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ଏବଂ ନୃତ୍ୟଶିଳ୍ପୀ ମୀରା ନାୟକ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ତେବେ ମହାରାଷ୍ଟ୍ର ଓଡ଼ିଶା ୱେଲଫେୟାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଭଗବାନ ପଣ୍ଡାଙ୍କ ଭକ୍ତିପୂର୍ଣ୍ଣ ମନ୍ତ୍ରଠାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
କୁନି କୁନି ଶିଳ୍ପୀମାନଙ୍କର ନୃତ୍ୟ ଆଉ ସଙ୍ଗୀତ ପ୍ରତିଯୋଗିତା, ଆଉ ଯେଉଁଥିରେ ମୋତେ ସାମିଲ ହେବାର ସୌଭାଗ୍ୟ ମିଳିଥିଲା। ମୁଁ ଦେଖିଲି କୁନି କୁନି ଶିଳ୍ପୀମାନେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କଲେ। ନିଶ୍ଚିତ ଭାବରେ ତାଙ୍କର ବାପା ମାଆଙ୍କୁ ମଧ୍ୟ ସାଧୁବାଦ ମୁଁ ଜଣେଇବି। ସେମାନଙ୍କର ଛନ୍ଦ ଏତେ ମଧୁର ଥିଲା। ଆଉ ବେଶୀ ଆଶ୍ଚର୍ଯ୍ୟ ଲାଗିଲା ଏ କୁନି କୁନି ଶିଳ୍ପୀମାନଙ୍କର କୃଷ୍ଣାଷ୍ଟକ, ଶିବାଷ୍ଟକ, ମଥୁରାଷ୍ଟକ, ଗୀତା ଆବୃତ୍ତି ଏସବୁ ଏତେ ସୁନ୍ଦର ଭାବରେ ପରିବେଷଣ କଲେ, ଉଚ୍ଚାରଣ ଏତେ ବଢ଼ିଆ ଥିଲା, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅବାକ କରିଦେଲା।